ବିଗତ ଦିନରେ କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ମୋ ବସ୍ ଚଳାଚଳ କରିବା ପରେ ନିଆଳି ବ୍ଲକର ବହୁ ସଂଗଠନ, ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଏନେଇ ସାମାଜିକ, ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମରେ ମଧ୍ୟ ଖବର ବାରମ୍ବାର ପ୍ରକାଶ କରାଯାଇଥିଲା। ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ହସ୍ତକ୍ଷେପ ଏବଂ ପ୍ରୟାସ ଫଳରେ ସରକାରଙ୍କ ପକ୍ଷରୁ ଆଜି ନିଆଳି SDJM court ନିକଟରୁ ମୋ ବସ୍ ସେବା ଆରମ୍ଭ କରାଯାଇଛି। ନିଆଳିରୁ ମୋ ବସ୍ ଚଳାଚଳ ହେବାରୁ ଅଞ୍ଚଳବାସୀଙ୍କ ତରଫରୁ ଓଡ଼ିଶା ସରକାର ଓ ସ୍ଥାନୀୟ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ମୋ ବସ୍ ରୁଟ୍ ନମ୍ବର 63 ନିଆଳିରୁ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ 65ଟି ସ୍ଥାନରେ ରହଣି କରିବ ବୋଲି ଜଣାଯାଇଛି। ସକାଳ 9:30, ଅପରାହ୍ନ 2ଟା ଏବଂ ସନ୍ଧ୍ୟା 6ଟା 10ରେ ନିଆଳିରୁ 3 ଥର ମୋ ବସ୍ ବରମୁଣ୍ଡା ଯିବାର ବ୍ୟବସ୍ଥା ରହିଛି। ମୋ ବସ୍କୁ ସ୍ୱାଗତ କରିବା ପାଇଁ ନିଆଳି ବ୍ଲକ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁଙ୍କ ସମେତ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ବହୁତ ଦିନର ଦାବି ଥିଲା ନିଆଳି ଅଞ୍ଚଳରେ ମୋ ବସ୍ ସେବା ଚଳିବା ପାଇଁ। ସେଥିପାଇଁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାଙ୍କ ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି। ନିଆଳି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଯୁବକ ବନ୍ଧୁ, ଛାତ୍ରବନ୍ଧୁଙ୍କ ତରଫରୁ ଆମେ ବିଧାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ। ପରିବହନ କ୍ଷେତ୍ରରେ ନିଆଳିକୁ ଆଉ ଫର୍ଦ୍ଦ ବିକାଶରେ ଯୋଡ଼ି ହେଲା ନିଆଳି। ତେଣୁ ନିଆଳିର ଆଜି ଯେଉଁ ଗମନାଗମନ ଅଛି ଯାତ୍ରାରେ ନିଆଳିର ସମସ୍ତ ବର୍ଗର ଲୋକମାନଙ୍କୁ ଏ ସୁବିଧା ପାଇପାରିବେ। ସେଥିପାଇଁ ଆମେ କେବଳ ଯେହେତୁ ବ୍ଲକ ହେଡ଼କ୍ୱାର୍ଟର ନିଆଳି, ତେଣୁ ଆମର ଉଦ୍ଦେଶ୍ୟ ରହୁ, ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରୁ ଏଇ ଯୋଗାଯୋଗ ମଧ୍ୟ ରହୁ। ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିବା ଏବଂ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉ। ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ ବା ବିଭିନ୍ନ ସମାଜସେବୀ ହେଉ, ସେମାନେ ମଧ୍ୟ ସେଥିମଧ୍ୟ ଦାବି ରଖିଥିଲେ ଏବଂ ଯାହାର ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକଙ୍କ ପରାମର୍ଶ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଯୋଗାଯୋଗ କରେଇଛନ୍ତି, ଯାହା ଆମ ନିଆଳି ଅଞ୍ଚଳର ଏଇ ଯେଉଁ ଆଜିର ଯେଉଁ ଯାତ୍ରା ଆରମ୍ଭ ହେବ, ଏ ଯାତ୍ରା ଗୋଟେ ନିଆଳି ବିକାଶରେ ଗୋଟେ ଫର୍ଦ୍ଦ ଯୋଡ଼ି ହେଉଛି ଯେଉଁ ଗମନାଗମନ ପଥରେ। ସେଥିପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଭାଇ, ନିଆଳିକୁ ବସ୍ଟି, ମୋ ବସ୍ଟି ଚାଲିଲା, କୋଉଠି କୋଉଠି ରୁଟ୍ ସବୁ ରହିଛି?
ମୋ ନାଁ କାହ୍ନୁଚରଣ ରାଉଳ। ମୋ ବସ୍ରେ ଗାଇଡ଼ ଭାବେ ଡ୍ୟୁଟି କରୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବରମୁଣ୍ଡାରୁ ନିଆଳି ବସ୍ ଆସିଲା। ଲୋକମାନେ ଏଇଠି ବହୁତ ଖୁସି ଅଛନ୍ତି। ଆମକୁ ଭଲ ଭାବେ ବହୁତ ସ୍ୱାଗତ କଲେ, ଆମେ ବି ବହୁତ ଖୁସି ଅଛୁ। ଲୋକଙ୍କର ସ୍ୱାଗତ ଆଉ ଉତ୍ସାହ ଦେଖି ଆମେ ବି ବହୁତ ଖୁସି ହେଇଗଲୁ। ନା, ଲୋକମାନେ ବହୁତ ଖୁସି ଅଛନ୍ତି।
ତ ଆପଣ ଭାବୁଛନ୍ତି ଏ ରୁଟ୍, ଏଇ ଯୋଉ ନିଆଳି ପର୍ଯ୍ୟନ୍ତ ଆସିଲା, ଯୋଉ ରହିଛି ରୁରାଲ ଏରିଆ ସବୁ ରହିଛି, କାହାରଣା, ପହଙ୍ଗା ଏସବୁ ରହିଛି, କେବେ ଚାଲିବ ବୋଲି କ'ଣ ଆପଣ କିଛି ମାନେ ଇଏ ଅଛି କି, ସୂଚନା ଅଛି କି?
ଆଜ୍ଞା। ନା, ଆମକୁ ତ ସେମିତି କିଛି ସୂଚନା ନାହିଁ। ଲୋକମାନଙ୍କ ମାନେ ସିଏ କହିଲେ, ଆମ ଅଫିସକି କହିଲେ, ରୁଟ୍କୁ ଜଣେଇଲେ, ରୁଟ୍ ତାର ଯାହା ଏକ୍ସଟେନସନ୍ କରିବେ ରୁଟ୍। ଆମକୁ ତ ଆଜି ବରମୁଣ୍ଡାରୁ ନିଆଳି ପାଇଁ ରୁଟ୍ ଏଇଟା ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ପରେ କ'ଣ ହେବ ସିଏ ଆମର ରୁଟ୍ ଯାହା କହିବେ। ଆଉ
ଟାଇମିଂ କ'ଣ ସବୁ ରହିଛି?
ଟାଇମିଂ ଆଜ୍ଞା, ବରମୁଣ୍ଡାରୁ ଫାଷ୍ଟ ଛାଡ଼ିବ 7:20ରେ, ଏପଟୁ ଆସିବ 9:15ରେ ପହଞ୍ଚିକି 9:30ରେ ବାହାରିବ। ସେପଟୁ ପୁଣି ବରମୁଣ୍ଡାରେ ପହଞ୍ଚିକି 11:55ରେ ବାହାରିବ। ଏଇପଟୁ ପୁଣି ଆସିକି 2ଟାରେ ବାହାରିବ ନିଆଳିଠୁ। ପୁଣି ସେପଟୁ 4:05ରେ ବରମୁଣ୍ଡା, ଏଇପଟୁ ଲାଷ୍ଟ 6:10 ନିଆଳିରୁ ବାହାରିବ।
ଭଡ଼ା କ'ଣ, ଫେୟାର କେମିତି ରହିବ ସାର୍?
ବରମୁଣ୍ଡାରୁ ନିଆଳି ଆଜ୍ଞା 50 ଟଙ୍କା।
ତାପରେ ଯେଉଁ ଷ୍ଟପେଜ ଗୁଡ଼ାକ ରହିଛି, ମଝିରେ ମଝିରେ ଯେଉଁ ଷ୍ଟପେଜ ରହିଛି, ଅପୁଜା ରହିଛି ଆପଣଙ୍କର ଅଡ଼ଶପୁର।
ବିକାଶ ହେଲା ନିଆଳି।
ଷ୍ଟପେଜ ଅଛି ଆମର ବରମୁଣ୍ଡାଠୁ ନିଆଳି ପର୍ଯ୍ୟନ୍ତ 65ଟା ଷ୍ଟପେଜ ଅଛି, 65 ଷ୍ଟପେଜ। ଆମର ଆସିଥିଲେ, ଆମର ସାର୍ମାନେ ଆସିଥିଲେ, ସର୍ଭେ କରିକି ସିଏ ଷ୍ଟପେଜ ଦେଇକି ଯାଇଛନ୍ତି।
ଆଜି ବହୁତ ଖୁସି ଅଛୁ ଆମେ। ଆଉ ନିଆଳି ପ୍ରଥମେ ମୋ ବସ୍ ଆସିଲା, ବହୁତ ଦିନର ଅପେକ୍ଷାର ଅନ୍ତ ଆଜି ଘଟିଛି। ଆଉ ସରକାରଙ୍କୁ ତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଆଜି ବହୁତ ଖୁସି ଅଛୁ ଆଉ ବହୁତ ଭଲ ବି ଲାଗୁଛି। ଆଉ ବହୁତ ଭଲ ଲାଗୁଛି ଆଉ ଲୋକମାନେ ବହୁତ ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି। ଆଉ ଏଠି ଆଉ ଗୋଟେ ବହୁତ ଭଲ ପରିବେଶ ରହିଲା, ଷ୍ଟାଫ୍ ମାନେ ବି ବହୁତ ଭଲ, ଆଉ ଟାଇମିଂଟା ମଧ୍ୟ ବହୁତ ଭଲ ଅଛି। ଆଉ ଭବିଷ୍ୟତରେ ଆଉ ଗୋଟେ ବସ୍ ଚାଲିଲେ ଭଲ ହୁଅନ୍ତା। ଏଇ ଗୋଟେ ବସ୍ ଚାଲୁଛି, ଆଉ ଗୋଟେ ବସ୍ ଟିକେ ଚାଲିଲେ, ଆମର ନିଆଳି ମାଧବ ପର୍ଯ୍ୟନ୍ତ ଆଉ ଗୋଟେ ବସ୍ ଚାଲିଲେ ଆମେମାନେ ବହୁତ ଖୁସି ହୁଅନ୍ତୁ।
ବସଷ୍ଟାଣ୍ଡ ନାହିଁ ନିଆଳିରେ, କ'ଣ କହିବେ?
ବସଷ୍ଟାଣ୍ଡ ନାହିଁ, ଏଇଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ନିହାତି ଗୋଟେ ବସଷ୍ଟାଣ୍ଡ ଆପଣ କରନ୍ତୁ। ଯେହେତୁ ମୋ ବସ୍ ଆପଣ ଚଲେଇଲେ, ତା ପାଇଁ ଗୋଟେ ପ୍ରପର୍ ଜାଗା ଦିଅନ୍ତୁ ଆଉ ଲୋକ ଗୋଟେ ବସଷ୍ଟାଣ୍ଡ ବୋଲି ଜାଣିବା ଦରକାର। ଏଠି ଗୋଟେ ବସ୍ ରହୁଛି ଅଚିହ୍ନା ପଡ଼ିଆ ଆଗରେ, ଆଉ ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ଜାଗା ଭଳିଆ ଅଚିହ୍ନା ପଡ଼ିଆ ଆଗରେ ହେଉଛି। ଆଉ ଏଠି ରୁଟ୍ଟା ବି ଠିକ୍ଠାକ୍ ନୁହଁ। ଆଉ ଏଠି ଗୋଟେ ହୋଟେଲ ମଧ୍ୟ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଠି ମଧ୍ୟ ଲେଡ଼ିଜ୍ ଆସିକି ଠିଆ ହେବା ବହୁତ କଷ୍ଟ ଇଏ। ଆଉ ଏଠି ବହୁତ ଲୋକ, ଟିକେ ସରକାର ଏଥିପାଇଁ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଗୋଟେ ବସଷ୍ଟାଣ୍ଡ ନିଆଳିରେ ନିହାତି।
NK Media. NK Media. Like, share and subscribe.